ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସର ମଧ୍ୟରେ ମହିଳାମାନେ ନାରୀ ଶକ୍ତି ବନ୍ଦନ ବିଲ୍କୁ ସମର୍ଥନ ଜଣାଇବା ସହ ମହିଳାମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ସପକ୍ଷରେ ବାହାରିଥିବା ବେଳେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୋଧରେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଦଳୀୟ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଖରିଆର ରୋଡ ଅଧ୍ୟକ୍ଷ ଡକ୍ଟର ସୋନିଆ ଜେନ୍, ପୁଷ୍ପାଞ୍ଜଳି ପାଣ୍ଡେଙ୍କ ସମେତ ଶତାଧିକ ମହିଳା ଆଗେଇ ଆସିଥିଲେ। ପୋଲିସ ପଡ଼ିଆ ସାଂସ୍କୃତିକ ରଙ୍ଗମଞ୍ଚରେ ସଭା ଅନୁଷ୍ଠିତ ହୋଇଥିଲା। ଏକ ଶୋଭାଯାତ୍ରା ନୂଆପଡ଼ା ନଗର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଡକ୍ଟର ସୋନିଆ ଜେନ୍ ନେତୃତ୍ୱରେ ଏକ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ଜିଲ୍ଲା ପ୍ରଭାରୀ ଆର୍ତ ଭାଇ ଯଦୁମଣି ପାଣିଗ୍ରାହୀ, ଚତୁର୍ଭୁଜ ଶର୍ମା, ସରୋଜ ସାହୁ, ଦିଲ୍ଲୀପ ନିର୍ମଳକର, ସୁଶାନ୍ତ ପତି, ଅଜିତ ଚାଲାଣ, ଅଭିନନ୍ଦନ ପଣ୍ଡା ସମେତ ବହୁ ନାରୀ କର୍ମୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଜନ ଆକ୍ରୋଶ ମହିଳା ସମାବେଶ ଆମ ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆରମ୍ଭ ଆମେ ପଦଯାତ୍ରା ହେଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ସେମାନେ ନିଜ ଅଧିକାର ପାଇଁ, ନିଜର ଯେଉଁ ସେମାନେ ଆକ୍ରୋଶିତ କି ସେମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ ଦୀର୍ଘ 3 ଦଶନ୍ଧି ଧରି, ସ୍ୱାଧୀନତାର 70 ବର୍ଷ ପରେ ଯେତେବେଳେ ମହିଳା ସଶକ୍ତିକରଣ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏବଂ ଏହି ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯେତେବେଳେ ସେପ୍ଟେମ୍ବର 23ରେ ପାରିତ କରାଗଲା, ବିରୋଧୀମାନେ ମଧ୍ୟ ଏହାକୁ ସମର୍ଥନ କଲେ, କିନ୍ତୁ ନିର୍ବାଚନ ଦୃଷ୍ଟି ସାମ୍ନାରେ ଥିଲା। ବର୍ତ୍ତମାନ ଯେତେବେଳେ ତାହା କାର୍ଯ୍ୟକାରୀ କରିବାର ସମୟ ଆସିଲା, ସେହି ବିରୋଧୀମାନେ ଏହାକୁ ନା କହିଛନ୍ତି। ଯେଉଁ ମହିଳାମାନେ ସ୍ୱପ୍ନ ଦେଖୁଥିଲେ କି ଆମେମାନେ ଯେତେବେଳେ ପଞ୍ଚାୟତରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ନିଷ୍ପତ୍ତିରେ ଦେଶର ନିର୍ମାଣରେ ଆମେ ଭାଗିଦାରୀ ହେବୁ, ବିଧାନସଭାରେ ସଂସଦରେ ଆମେ ପ୍ରତିଷ୍ଠିତ ହୋଇ ଆମ ଦେଶର ନୀତି ନିୟମରେ ଆମେ ନିଜେ ଇନଭଲ୍ଭ ହେବୁ, ସେହି ସମୟରେ ଏହି ବିରୋଧୀମାନେ ତାହାକୁ ନା କହିଛନ୍ତି ଏବଂ ସେମାନେ ଏହାକୁ ୱିନ୍ ଅଫ୍ ଡେମୋକ୍ରାସି କହି ଯେଉଁ ତାତ୍ସଲ୍ୟ କରିଛନ୍ତି, ଆମେ ମହିଳାମାନେ ଏହାକୁ ଘୋର ଭାବରେ ନିନ୍ଦା କରୁଛୁ। ଆଉ ଏହି ଆକ୍ରୋଶ ଯେ ପର୍ଯ୍ୟନ୍ତ ସେଇ ମହିଳା ବିରୋଧୀମାନେ ଆମର ଏହି ବିଲ୍କୁ ପାରିତ ନ କରନ୍ତି, ଏହି ଆକ୍ରୋଶ ଜନ ଜନ ତକ ପହଞ୍ଚିବ ଏବଂ ଏହି ସଂଶୋଧନ ବିଲ୍କୁ ସେମାନଙ୍କୁ ପାରିତ କରିବାକୁ ପଡ଼ିବ।